ରାମଚନ୍ଦ୍ର ରାବଣକୁ ମାରିଦେଇଛନ୍ତି। ରାବଣ ଧରତୀ ଉପରେ ପଡ଼ିଛି। ରାମ ଲକ୍ଷ୍ମଣକୁ କହିଲେ, ଯା, ରାବଣ ମରିଯିବା ପୂର୍ବରୁ କିଛି ଶିଖିନେ। ଲକ୍ଷ୍ମଣ ଯାଇ ରାବଣ ପାଦ ତଳେ ବସି ପଡ଼ିଲେ। କହିଲେ, ଭାଇ, ଆପଣ ମରିଯିବା ପୂର୍ବରୁ ମୋତେ କିଛି ଶିଖେଇ ଦେଇ ଯାଆନ୍ତୁ। ଜୀବନରେ ତ ସମସ୍ତେ ସମସ୍ତଙ୍କ ଠାରୁ ଶିଖିବାର ଅଛି। ରାବଣ କହିଲେ, ଆରେ ମୁଁ ତୋତେ କ'ଣ ଶିଖେଇବି? ତୁ ମୋର ଗୋଟେ କୋଶ୍ଚିନ୍ର ଉତ୍ତର ଦେ, ତାହେଲେ ମୋ ଆତ୍ମା ଶାନ୍ତି ପାଇବ। ନା, କୋଶ୍ଚିନ୍ କ'ଣ? ନା, ମୁଁ ବ୍ରାହ୍ମଣ, ତେମେ କ୍ଷତ୍ରିୟ, ମୁଁ ଜାତିରେ ବଡ଼, ମୋତେ ସବୁ ବେଦ ଜଣା, ମୁଁ ନିଜ ମାଟିରେ ଲଢ଼ୁଛି, ମୁଁ ଯୁଦ୍ଧ ଡ୍ରେସ୍ ପିନ୍ଧିଛି, କିନ୍ତୁ ତମେ ଦି ଭାଇ ଯୋଡ଼େ ଯୋଡ଼େ ଗାମୁଛା ପିନ୍ଧିଛ। ମୋ ପାଖରେ ବହୁତ ସୈନ୍ୟ ସାମନ୍ତ ଅଛନ୍ତି, କିନ୍ତୁ ତମ ପାଖରେ କୌଣସି ସୈନ୍ୟ ସାମନ୍ତ ନାହାନ୍ତି। ତଥାପି ମୁଁ ହାରିଲି କାହିଁକି? ଲକ୍ଷ୍ମଣ ୟାର ଉତ୍ତର ଦେଇପାରିଲେ ନାହିଁ। ଲକ୍ଷ୍ମଣ କହିଲେ, ଦେଖ, ଏ ପ୍ରଶ୍ନ ଭାଇକି ପଚାରିବାକୁ ପଡ଼ିବ। ରାମଚନ୍ଦ୍ରକୁ ପଚାରିଲେ। ରାମଚନ୍ଦ୍ର କହିଲେ, ଏହାର ଉତ୍ତର ହେଉଛି ମୁଁ ଚରିତ୍ରବାନ, ତେମେ ଚରିତ୍ରହୀନ। ତେଣୁ ସବୁ ଛାତ୍ରଛାତ୍ରୀମାନେ ଚରିତ୍ରବାନ ହେବାକୁ ଚେଷ୍ଟା କରନ୍ତୁ, ଯଦି ଭବିଷ୍ୟତରେ ଆପଣଙ୍କର ନାଁ ରଖିପାରିବେ।